ପ୍ରଭାବ ମୁଖ୍ୟ ଦାବି ହେଉଛି, ଦେଖନ୍ତୁ, ଇଏ କରତ_କଳ ବନ୍ଦ ହେବା ଦ୍ୱାରା, କରତ_କଳ ବନ୍ଦ ହେବା ପାଇଁ ଏ ସରକାର ଦାୟୀ। ସରକାର ଗ୍ରାମାଞ୍ଚଳ କରତ_କଳକୁ ଲାଇସେନ୍ସ ଦେଉନାହାନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତାକୁ ବନ୍ଦ କରୁଛି। ତେଣୁ ଏ ବନ୍ଦ ହେବା ଦ୍ୱାରା ଡାଇରେକ୍ଟଲି ଏଫେକ୍ଟେଡ଼ ହେଇଯାଉଛନ୍ତି ଶ୍ରମିକ, ଯେଉଁମାନେ କରତ_କଳରେ କାମ କରୁଛନ୍ତି। ତାପରେ ଇନଡାଇରେକ୍ଟଲି ଯେଉଁ ପକ୍କା ମିସ୍ତ୍ରୀ, ଯେଉଁମାନେ ସେଣ୍ଟରିଂ ପଟା ନେଉଛନ୍ତି, ଗାଁରେ ତ ସେମାନେ ଲୁହା ଷ୍ଟ୍ରକ୍ଚର ନାହିଁ, ସାଧାରଣତଃ ପଟା ନେଇକି ସେଣ୍ଟରିଂ କରନ୍ତି। ଆଉ କାଠ କାରିଗର ଗୋଟେ ଯେଉଁ ବଡ଼ ଶିଳ୍ପ ପ୍ରତି ଗାଁରେ ଆମର ଅଛି, ସେଇଟା ପୁରାପୁରି ଲୋପ ହେବାକୁ ବସିଲାଣି। ଇଏ ଅଧିକାଂଶ ଶ୍ରମିକ କାରିଗର ସବୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଯଦି ଆପଣ ଆଜି ଚାଲୁ ବି କରିବେ, ସେ ସବୁ ବାହାର ରାଜ୍ୟରୁ ପଳେଇ ଯାଉଛନ୍ତି ଏବଂ ମା ମାନେ, ଭଉଣୀମାନେ ତାଙ୍କ ଆସୁଛନ୍ତି, ତାଙ୍କର ସବୁ ସ୍ୱାମୀମାନେ, ପୁଅମାନେ ସବୁ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି। ଏଭଳି ଏକ ଅବସ୍ଥା ଯେ ସୃଷ୍ଟି ହେଇଛି ଯେ କାଠ ଶିଳ୍ପ ପୁରା ବନ୍ଦ ହେବା ପାଇଁ ବସିଲାଣି। ତେଣୁ ଆମର ଦାବି ହେଉଛି ଯେ କାଠ ଶିଳ୍ପକୁ ଜୀବିତ କରି ରଖାଯାଉ। କାଠ ଶିଳ୍ପ ଆଉ କାଠ ଶିଳ୍ପକୁ କେମିତି ସହାୟତା ଯୋଗାଇ ଦେଇପାରିବ, ସେ ବିଷୟରେ ସରକାର ଚେଷ୍ଟା କରନ୍ତୁ। ସରକାର ଗ୍ରାମାଞ୍ଚଳରେ କାଠ କାଟିବା କ୍ଷେତ୍ରରେ କୋହଳ ନୀତି ଅବଲମ୍ବନ କରନ୍ତୁ। ଯେଉଁ ଜଟିଳ ପର୍ଯ୍ୟାୟ ଅଛି, ସେଟା ବ୍ୟବସାୟୀମାନଙ୍କ କ୍ଷେତ୍ରରେ ଲାଗୁ କରନ୍ତୁ, ଚାଷୀ ମୂଲ୍ୟଙ୍କ ପାଇଁ ଲାଗୁ କରନ୍ତୁନି। ଏବଂ ଗାଁରେ କରତ_କଳକୁ ପଶ୍ଚିମବଙ୍ଗ ଢାଞ୍ଚାରେ ଗଛ ଲଗାଇବା ଭିତ୍ତିରେ ଗୋଟେ ଲାଇସେନ୍ସ ଦିଅନ୍ତୁ, ଯେ ସେମାନଙ୍କୁ ବାଧ୍ୟ କରାଯାଉ ପ୍ରତିବର୍ଷ 1000 ଗଛ ଲଗାଇବେ, ସରକାରୀ ଜାଗାରେ ହଉ, ବେସରକାରୀ ଜାଗାରେ ହଉ। ସେଇଟା ଭେରିଫିକେସନ୍ ହେବ, ତାହେଲେ ତୁମ ରିନ୍ୟୁ ହେବ, ନହେଲେ ହେବନି। ଏଭଳି ଗୋଟେ କରତ_କଳ ନଦେଲେ ଆଜି ତ ସବୁ ଆଉ ମେକାନାଇଜ୍ ହେଇଗଲେଣି, କେହି ଆଉ ହାତ କରତରେ କାଠ କାଟୁନି। ଗାଁର କୌଣସି ବିକଳ୍ପ ବ୍ୟବସ୍ଥା ବି ନାହିଁ ତାଙ୍କ ପାଖରେ। ଯେଉଁ ସୋମନାଥପୁରରେ 6ଟା କରତ_କଳ ଲାଇସେନ୍ସ ଦେଇଛନ୍ତି, ସେତେ ଦୂର ଲୋକ କାଠ ଆଣିବେନି, କେବେ ଆଣୁ ବି ନାହାନ୍ତି। ସେ ସେଇଠି ପଚି ଯାଉଛି କାଠ, ନହେଲେ ବେଙ୍ଗଲ ନେଇଯାଉଛନ୍ତି, ପାଖ ହେଉଛି ଆହୁରି।
ତ ଏଇ ଦାବି ତ ଆପଣଙ୍କର ବହୁତ ଦିନ ହେଲା, ଆପଣ ଆଗରୁ ଅଭିଯୋଗ।
ଏଇଟା ବହୁତ ଦିନ, 2 ଦଶନ୍ଧି ଧରି ଆମେ ଦାବି କରି ଚାଲିଛୁ। ଆମ 10 ମସିହାରେ ଆମେ ସଂଗଠନ ତିଆରି କରିଥିଲୁ, ଆଉ ସେତେବେଳେ ଦାବି କଲା ପରେ ଏଇ ଯେଉଁ ଆପଣଙ୍କର ଆଇନର ବଦଳି ହେଇଥିଲା। ନହେଲେ 2002 ମସିହାରୁ କରତ_କଳ ବାଲେଶ୍ୱର ଜିଲ୍ଲାରେ କ'ଣ ସମଗ୍ର ଓଡ଼ିଶାରେ ନଥିଲା। 2010 ମସିହାରେ ସରକାର ଆଇନ ଆମେଣ୍ଡମେଣ୍ଟ କଲେ, 11 ମସିହାରେ ଦେଲେ ଯେ ଶିଳ୍ପାଞ୍ଚଳରେ ଗୋଟେ ଜିଲ୍ଲାର ଶିଳ୍ପାଞ୍ଚଳରେ ହିଁ କରତ_କଳ ହେବ। କିନ୍ତୁ ଓଡ଼ିଶା ସରକାର କହିଲେ ଗୋଟିଏ ବା ଦୁଇଟା ଶିଳ୍ପାଞ୍ଚଳ, ଅଧିକା ଶିଳ୍ପାଞ୍ଚଳ, ସେଇଠି ଗୋଟେ ଭୁଲ ହେଇଗଲା। ଯଦି ପ୍ରତି ବ୍ଲକରେ କରିଥାନ୍ତେ, ତାହେଲେ ସେଇ ଯେଉଁ 8ଟା ସଲମିଲ୍ ଅଛି, ଯଦି 8ଟା ବ୍ଲକରେ ହେଇଥାନ୍ତା, ଲୋକମାନେ ତାକୁ ନେଇ ଚଳିଥାନ୍ତେ। କିନ୍ତୁ ଗୋଟେ ଜାଗାରେ 1000ଟା କରତ_କଳ ହେଲେ ଲାଭ କିଛି ନାହିଁ। ପ୍ରତି ଗାଁରେ କରତ_କଳ ଦରକାର। ଲୋକମାନେ ଚାଷୀ ମୂଲିଆ ତାଙ୍କ ବାଡ଼ିର କାଠଟା କାଟିବେ। ଆମେ ଯାଇଥିଲୁ ଗୋଟେ ଗାଁରେ, ସେ ତାଳଗଣ୍ଡିଟା ପଡ଼ିଛି, ସେ କହିଲା ଆମର ଚିରିକି ତା ଘରେ ପାଣି ପଡ଼ୁଛି, ଏଜେଷ୍ଟର ପକେଇ ପାରୁନି ସେ। ଏଭଳି ଅବସ୍ଥା, ଗୋଟେ ଦୟନୀୟ ଅବସ୍ଥା ଲୋକମାନେ ଭୋଗୁଛନ୍ତି। ତାପରେ ଗୋଟେ କାରିଗର ପୁରାପୁରି ବନ୍ଦ ହେଇଗଲେଣି। ଇଏ ମାନେ ଗୋଟେ ପ୍ରକାର ଲୋକଙ୍କର ଜୀବନ ଜୀବିକା, ଆଉ ଗୋଟେ ପ୍ରକାର ଲୋକଙ୍କର ଆବଶ୍ୟକତା, ଏ ସବୁ ଆଜି ଭୁଷୁଡ଼ି ପଡ଼ିଛି। ତେଣୁ ଆମେ ପ୍ରଶାସନ ନିକଟ ଦାବି କରୁଛୁ ଯେ ଏ କାଠ ଶିଳ୍ପକୁ ବଞ୍ଚାଇ ରଖିବା ପାଇଁ ସରକାର ଗ୍ରାମାଞ୍ଚଳରେ ଲୋକଙ୍କ ପାଖରୁ ଗଛ କିଣନ୍ତୁ ସରକାରୀ ରେଟ୍ରେ। ପରିପକ୍ୱ ଗଛ ଗୁଡ଼ାକ ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି, ଦଲାଲମାନେ ନ କିଣିକି ସରକାର କିଣନ୍ତୁ, ଯାହା ତାର ପ୍ରକୃତ ମୂଲ୍ୟ ପାଇଲେ ଲୋକ ଗଛ ଲଗାଇବା ପାଇଁ ଉତ୍ସାହିତ ହେବେ।